ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋ ନାଁ ପିକୁନ। ମୁଁ ଯାଜପୁର ଚଣ୍ଡିଖୋଲରୁ ଆସିଛି, ମହାବିନାୟକ ପୀଠରୁ। ଯାଜପୁର ଚଣ୍ଡିଖୋଲ ମହାବିନାୟକ ପୀଠରୁ ମୁଁ ଆସିଛି। ପିକୁନ। ପିକୁନ ସେଠି।
ଯାଜପୁର, କ'ଣ ଅନୁଭୂତି ଅଛି?
ଅନୁଭୂତ ବହୁତ ଅଛି ସାଗର ମାର। ସବୁବେଳେ ଜଗା ଡୋରି ଲାଗି ଆସିପାରେ ନା, କେଉଁଦିନ ଅନୁମାସ ଆସିପାରେ ନା। ଆଜି ଡୋରି ଲାଗିଛି, ଆସନ୍ତା କାଲିଠାରୁ ଆସିଲିଣି। ହେଲେ ପରଦିନ ଡ୍ୟୁଟି ସାରିକି ମୁଁ ଭାବିଲି ଘରକୁ କ'ଣ ଯିବି, ଜଗା ଏମିତି ଡୋରି ଲାଗିଲା ଯେ ଆସିବାର ନଥିଲା। ଯାଉ ଭଲରେ ଆସି ଜଗା ଡୋରି ଲାଗିଲା ଆଉ ଆସିପାରିଲି। ଆସନ୍ତାକାଲି ଆସି ଜଗା ରାତିରେ ଦର୍ଶନ କରିଦେଇଥିଲି। ଆଜି ସଂକ୍ରାନ୍ତି ଥିଲା, ଆଜି ବି ଜଗା ଦର୍ଶନ ବି ଆଜି ଭଲରେ ଭଲ ହେଇଗଲା। ଆଉ ଅନୁଭୂତି ଏଇଆ ଥିଲା ଯେ ବହୁତ ଥର ଆସେ, ହେଲେ ଅନୁଭୂତିଟା କହିଗଲା ଭାବେ, ହେଲେ କହିପାରେ ନା। ଆଜି ମୌକା ମିଳିଥିବାରୁ ତ ଜଗନ୍ନାଥ ଆସିବାରୁ ଆଜି ଅନୁଭୂତିଟା ଆଜି ଦେଉଛି। ମୁଁ ଯେତେବେଳେ ବହୁତ ଛୋଟ ଥିଲି, 7-8 ବର୍ଷ ଥିଲି, ଅଜାଙ୍କ ସାଙ୍ଗରେ ପ୍ରଥମ ଥର ଜଗା କତିକି ଆସିଥିଲି। କେବେ ପଦା କେବେ ଆସିନଥିଲି। ଯେତେବେଳେ ଟ୍ରେନ୍ ବସିଥିଲି, ଜଗା ଦର୍ଶନ କରିକି ଟ୍ରେନ୍ରୁ ଯାଉଥିଲି ଘରକୁ, ବୋତଲ ପାଣି ସରିଯାଇଥିଲା ଟ୍ରେନ୍ରେ। ମୁଁ ବୋତଲ ଧରିକି ତଳକୁ ଆସିଥିଲି ପାଣି ଆଣିବା ପାଇଁ। ହେଲେ ଟ୍ରେନ୍ ଏମିତି ଛାଡ଼ି ଦେଇଥିଲା ଯେ ମୁଁ ନିଜେ ବି ଜାଣିନଥିଲି, ଯେ ଛୋଟ ପିଲାଟେ ଥିଲି ଆଉ ନିଜେ ବି ଜାଣିନଥିଲି କି ଟ୍ରେନ୍ ଛାଡ଼ି ଦେଇଛି ବୋଲିକା। ସେତେବେଳେ ମୁଁ ଭାବୁଥାଏ, ହେ ଜଗା, କେମିତି ମୁଁ ଟ୍ରେନ୍ ଉପରେ ଚଢ଼ିବି ଆଉ କେମିତି ଘରକୁ ଯିବି, କେମିତି ବାପା ମା' ସାଙ୍ଗରେ ଦର୍ଶନ କରିବି ବୋଲି ଭାବୁଥାଏ। ତୋ କତିକି ଆସିକି ଦର୍ଶନ କରିକି ମୋତେ କାହିଁ କେମିତି ହଇରାଣ କାହିଁ ପକାଉଛୁ, ଅଧା ବାଟରେ ଯଦି ଛାଡ଼ିଯିବି ମୋ ବାପା ମାଆଙ୍କ କତିକି ଅନାଥ ହେଇଯିବି। ସେଥିପାଇଁ ଡାକୁ ଡାକୁକା ଭିତରେ କେଉଁଠି ଥିଲେ କିଏ ଲୋକ ମୁଁ ତ ଜାଣିନି, ତାଙ୍କ ମୁହଁ ତ ତାଙ୍କୁ ଦେଖିନି। ହେଲେ ସିଏ ଆସିଲେ, ମୋତେ ଉପରକୁ ଟେକିଦେଲେ ଆଉ ମୋ ଅଜା ଆଈଙ୍କ କତିରେ ମୁଁ ପହଞ୍ଚିଗଲି। ଆଉ ଭଲରେ ଆସିକି ଘରେ ଆସି ପହଞ୍ଚିଗଲି। ସେଦିନଠାରୁ ସବୁବେଳେ ଯେତେବେଳେ ମନ ହୁଏ ଜଗା କତି ଦର୍ଶନ କରିବ ତ ନିଶ୍ଚିନ୍ତ ଆଜି ପର୍ଯ୍ୟନ୍ତ ଡେଲି ଦର୍ଶନ କରିଆଇଛି। ବର୍ଷକୁ ଅତି 2-3 ଥର ଲେଖା ଆସେ, ଦର୍ଶନ କରିଯାଏ ଜଗାଙ୍କ କତିରେ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ ଆଜ୍ଞା, ନିଶ୍ଚିନ୍ତ ଦେଖି। ଅଧିକାଂଶରୁ ସବୁବେଳେ ଲାଇଭ୍ ଟେଲିକାଷ୍ଟଟା ମୁଁ ଦେଖୁଥାଏ। ଆଜି ବହୁତ ସୌଭାଗ୍ୟ ମିଳିଛି ଯେ ଆଜି ଲାଇଭ୍ ଟେଲିକାଷ୍ଟରେ ଯୋଗ ଦେଇଛି। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ।